ହାଏ ଫ୍ରେଣ୍ଡ, ନମସ୍କାର। This is Prashant. ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଭାଇନାଙ୍କ ପାଠଶାଳାକୁ। ଆଜି ଷ୍ଟାର୍ଟ କରିବା ଚାଲନ୍ତୁ ନାଉନ୍ର ସେକେଣ୍ଡ କ୍ଲାସ୍। ଯଦି ଆପଣମାନେ ଫାର୍ଷ୍ଟ କ୍ଲାସ୍ ଦେଖିନାହାନ୍ତି, ତାହେଲେ ଫାର୍ଷ୍ଟ କ୍ଲାସ୍ଟି ଦେଖନ୍ତୁ ଉପରେ ଥିବା I ବଟନ୍କୁ କ୍ଲିକ୍ କରିକିଣି କିମ୍ବା ତଳେ ଡିସ୍କ୍ରିପ୍ସନ୍ରେ ଦିଆଯାଇଥିବା ଲିଙ୍କକୁ କ୍ଲିକ୍ କରି ଆପଣମାନେ ଫାର୍ଷ୍ଟ କ୍ଲାସ୍ଟି ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମ କ୍ଲାସ୍ଟି। ପୂର୍ବଥର ଆମେ ଯାହା ପଢ଼ାଯାଇଥିଲା, what is noun and ନାଉନ୍ର ସେଗ୍ରିଗେସନ୍ କରାଯାଇଥିଲା। ତ ଏହି କ୍ଲାସ୍ରେ ଆପଣମାନଙ୍କୁ ଟିକେ କ୍ୱିକ୍ ରିଭାଇଜ୍ କରିଦେବି। ତ ଠିକ୍ ଅଛି, ଚାଲନ୍ତୁ ରିଭାଇଜ୍ କରିବା। ରିଭାଇଜ୍ କରିବା ପୂର୍ବରୁ ଆପଣ ଫାର୍ଷ୍ଟ କ୍ଲାସ୍ ଯଦି ଦେଖିନାହାନ୍ତି, ଆପଣମାନେ ନିଶ୍ଚିନ୍ତ ଦେଖନ୍ତୁ, ତାପରେ ସେକେଣ୍ଡ କ୍ଲାସ୍କୁ ଆସିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ କହିଥିଲି, ଯେମିତି କହିଥିଲି, what is noun, ଯାହା ଆପଣଙ୍କ ମାଇଣ୍ଡକୁ ଇମେଜ୍ ଆସୁଛି, ଯାହାର ଫଟୋ ଆସୁଛି ଆପଣଙ୍କ ମାଇଣ୍ଡକୁ, ତାହା ହେଉଛି noun, right? All that you can see, feel, think is called noun, right? ଆପଣମାନେ ଯାହା ବି ଦେଖିପାରୁଛନ୍ତି, ଯାହା ବି ଭାବିପାରୁଛନ୍ତି, ଯାହା ବି ଫିଲ୍ କରୁଛନ୍ତି, ତାହା ହେଉଛି ନାଉନ୍। ଯେମିତି ପେନ୍, ଆପଣଙ୍କ ନୋଟ୍, ଚେୟାର, ଟେବୁଲ, ଖଟ, ଆଲମାରି, ଯାହା ବି ଆପଣ ଦେଖିପାରୁଛନ୍ତି, ଆପଣ ମୋବାଇଲ, କମ୍ପ୍ୟୁଟର, ଯାହା ବି ଦେଖିପାରୁଛନ୍ତି, ସମସ୍ତ ଗୋଟେ ଗୋଟେ ନାଉନ୍। ଯାହାର ନାଁ ଅଛି, ସିଏ ହେଲା ନାଉନ୍। ନାଉନ୍ ଆସିଛି କେଉଁଠୁ ନା ନାଁରୁ। ଯାହାର ନାଁ ଅଛି ତା ଗୋଟେ ନାଉନ୍, ରାଇଟ୍? ଯାହାର ନାଁ ଅଛି ସେ ହେଇଗଲା ନାଉନ୍। ଠିକ୍ ଅଛି। ନାଉନ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? କାଉଣ୍ଟେବୁଲ୍ ନାଉନ୍ ଆଉ ଅନକାଉଣ୍ଟେବୁଲ୍ ନାଉନ୍। କାଉଣ୍ଟେବୁଲ୍ ନାଉନ୍ ଆଉ ଅନକାଉଣ୍ଟେବୁଲ୍ ନାଉନ୍। ଠିକ୍ ଅଛି। ଯାହା ଗଣି ହେବ ତାହା ହେଲା କାଉଣ୍ଟେବୁଲ୍ ନାଉନ୍। ଯାହାର ଗଣି ହେବନି ତାହା ହେଉଛି ଅନକାଉଣ୍ଟେବୁଲ୍ ନାଉନ୍। ଯେମିତି ଦେଖିବେ, ଗୋଟେ କ୍ଲାସ୍ରେ 10 ଜଣ ଷ୍ଟୁଡେଣ୍ଟ ଅଛନ୍ତି, ରାଇଟ୍? 10 ଜଣ ଷ୍ଟୁଡେଣ୍ଟ ଅଛନ୍ତି। ତ ଷ୍ଟୁଡେଣ୍ଟ ହେଲେ କ'ଣ? ଆମେ ଯଦି କହିବା ଷ୍ଟୁଡେଣ୍ଟ ଆସ, ତାହେଲେ ଷ୍ଟୁଡେଣ୍ଟ ମାନେ ଆସିବେ, ଠିକ୍ ଅଛି? 10 ଜଣ ପିଲା ଆସିବେ। ତାହେଲେ ସେ 10 ଜଣ ପିଲା ହେଲେ କମନ୍ ନାଉନ୍। ପୂର୍ବଥର ଆପଣଙ୍କୁ ଗୋଟେ ଡଗ୍ର ଏକ୍ଜାମ୍ପଲ୍ ଦିଆଯାଇଥିଲା। ଯେତେବେଳେ ମଣିଷ ଫାଷ୍ଟ ଜନ୍ମ ହୁଏ, ତାର କିଛି ନାଁ ନଥାଏ, ରାଇଟ୍? ରାମ, ସାମ, ଦାମ କିଛି କୁହନ୍ତିନି। ତ ଜନ୍ମ ହୁଏ, ଆପଣଙ୍କ ଗୋଟେ ପୁଅ ହେଇଛି କି ଆପଣଙ୍କ ଗୋଟେ ଝିଅ ହେଇଛି। ପୁଅ କିମ୍ବା ଝିଅ କ'ଣ ହେଉଛି ନା common noun, right? Common noun ହେଲା ପୁଅ କିମ୍ବା ଝିଅ, ରାଇଟ୍? ତ ଏଠି ଆମେ ଷ୍ଟୁଡେଣ୍ଟର ଏକ୍ଜାମ୍ପଲ୍ ନେଉଛେ। ଷ୍ଟୁଡେଣ୍ଟ, ଯଦି ଷ୍ଟୁଡେଣ୍ଟକୁ ଆସିବା ପାଇଁ କହିବା, ତାହେଲେ 10 ଜଣ ଷ୍ଟୁଡେଣ୍ଟ ଆସିବେ। 10 ଜଣ ହେଲେ କ'ଣ? Common noun. ଯଦି 10 ଜଣଙ୍କ ମଧ୍ୟରେ ଜଣ ନାଁ ଥିବ ରାମ, ଯଦି ଜଣଙ୍କ ନାଁ ଥିବ ରାମ, ଆମେ ଯଦି କହିବା ରାମ ଆସ, ତାହେଲେ ରାମ ଗୋଟେ ପର୍ଟିକୁଲାର ପିଲାକୁ କହିଲେ, ପର୍ଟିକୁଲାର ଯାହାର ନାଁ ଅଛି ସିଏ ହେଲା ପ୍ରପର ନାଉନ୍। ପର୍ଟିକୁଲାର ଯାହାର ନାଁ ଅଛି ସିଏ ହେଲା ପ୍ରପର ନାଉନ୍। କମନ୍ ନାଉନ୍ ଯାହାର ନାଁ ନାହିଁ, ବହୁତ ଗୁଡ଼ିଏ ଲୋକଙ୍କୁ ମିଶି କମନ୍ ନାଉନ୍ ହୁଅନ୍ତି, right? Common man, women, right? କିମ୍ବା କି ବହୁତ କିଛି କମନ୍ ନାଉନ୍ ଅଛି। ଟେବୁଲ, ଚେୟାର, ଏଗୁଡ଼ା ସବୁ common noun, right? So collective noun, collective noun ପଢ଼ିବା। କଲେକ୍ଟିଭ ନାଉନ୍ କ'ଣ? ଆପଣମାନେ କହିବେ ଗୋଟେ group of students, a group of students, a group of student ଆମେ କ'ଣ କହିବା? Collective noun, collective noun, right? One second, friend. ଚାଲନ୍ତୁ ଷ୍ଟାର୍ଟ କରିବା। ତ କଲେକ୍ଟିଭ ନାଉନ୍, କଲେକ୍ଟିଭ ନାଉନ୍ ହେଲା କ'ଣ ନା ଏ ଗ୍ରୁପ୍ ଅଫ୍ ଷ୍ଟୁଡେଣ୍ଟ। ଯେତେବେଳେ ଗୋଟେ ଗ୍ରୁପ୍ର ସମୂହ ଥାଆନ୍ତି, ଗୋଟେ ଗ୍ରୁପ୍ ଥାଆନ୍ତି, ଠିକ୍ ଅଛି, ତାକୁ ଆମେ କ'ଣ କହୁ? କଲେକ୍ଟିଭ ନାଉନ୍ କହୁ। ଏ ଗ୍ରୁପ୍ ଅଫ୍ ଷ୍ଟୁଡେଣ୍ଟ କହିପାରିବା, a team of players, right? ଗୋଟେ ଟିମ୍ରେ କେତେ ଜଣ ପ୍ଲେୟର ଥାଆନ୍ତି? 11 ଜଣ ପ୍ଲେୟର୍ସ ଥାଆନ୍ତି। ତ ତାକୁ ଏ ଟିମ୍ ଅଫ୍ ପ୍ଲେୟର୍ସ କହିବା, ଗୋଟିଏ ଟିମ୍ କହିବା, ରାଇଟ୍? ଗୋଟିଏ team, one team, a team, right? ବା ଗ୍ରୁପ୍, ଆ ଗ୍ରୁପ୍, ଷ୍ଟୁଡେଣ୍ଟ ମାନଙ୍କର ଗ୍ରୁପ୍ ଥିଲେ ଗ୍ରୁପ୍ କହିବା। ତ ଇଏ ହେଲା କଲେକ୍ଟିଭ ନାଉନ୍, ରାଇଟ୍? ତ ଆମେ ଗଣିପାରିବା, ଗ୍ରୁପ୍ରେ 11 ଜଣ ଲୋକ ଅଛନ୍ତି, ଗଣିପାରିବା। କିମ୍ବା ଗୋଟେ କ୍ଲାସ୍ରେ 10 ଜଣ ପିଲା ଥାଆନ୍ତି, ଗୋଟେ ଗ୍ରୁପ୍ ହୁଅନ୍ତି, ଗଣିପାରିବା ଗ୍ରୁପ୍କୁ, ଠିକ୍ ଅଛି? ତ ତାକୁ କ'ଣ କହିବା? Collective noun. Proper, common ଆଉ କଲେକ୍ଟିଭ ତ ବୁଝିପାରୁଥିବେ ନିଶ୍ଚିନ୍ତ, ରାଇଟ୍? ତ ଆମେ ନେକ୍ସଟ ଗୋଟେ ଗୋଟେ କରି ବୁଝିବା ଯେ ମୁଁ ଖାଲି କ୍ୱିକ୍ ରିଭାଇଜ୍ କରିଦେଉଛି ଆପଣମାନଙ୍କୁ। ତ ମେଟେରିଆଲ ଆଉ ଆବଷ୍ଟ୍ରାକ୍ଟ ଥିଲା। ମେଟେରିଆଲ ଆବଷ୍ଟ୍ରାକ୍ଟ ନାଉନ୍ ବିଷୟରେ ପଢ଼ିବା ପୂର୍ବରୁ। ତ ମେଟେରିଆଲ ନାଉନ୍ ହେଲା କ'ଣ? ଯାହା ଆପଣ, ମୁଁ ପୂର୍ବଥର ମଧ୍ୟ କହିଥିଲି, ଯାହା ଓଜନ କରି ନିଆଯାଏ, ଯାହାକୁ ଓଜନ କରି କେଜିରେ ହେଉ କିମ୍ବା କିଲୋ କେଜି ହେଉ କିମ୍ବା ଆପଣଙ୍କ ଲିଟର ହେଉ, ରାଇଟ୍? ତ ଯାହା ଆମେ ଓଜନ କରି ନେବା ତାକୁ ମେଟେରିଆଲ ନାଉନ୍ କହିବା। ତ ଏକ୍ଜାମ୍ପଲ୍ ହେଲା କ'ଣ? କିରୋସିନ୍ ହେଉ। ଆପଣଙ୍କୁ ଲାଷ୍ଟ ଟାଇମ୍ ଗୋଟେ ଏକ୍ଜାମ୍ପଲ୍ ଦେଲି ମିଟ୍ର, ଆପଣ ମିଟ୍ ଆଣୁଛନ୍ତି, ରାଇଟ୍? ମେଡ଼ିସିନ୍ ହେଉ, ମିଲ୍କ ହେଉ, ୱାଟର୍ ହେଉ, ଅଏଲ୍ ହେଉ, ଓକେ, ଯାହା ଆଣିବେ ଆମେ ଓଜନ କରିକିନି ତାହା ହେଉଛି ମେଟେରିଆଲ ନାଉନ୍। ଓକେ, ଲାଷ୍ଟ ହେଲା କ'ଣ? ଲାଷ୍ଟ ହେଉଛି ଆବଷ୍ଟ୍ରାକ୍ଟ ନାଉନ୍। ଆବଷ୍ଟ୍ରାକ୍ଟ ନାଉନ୍ ହେଉଛି କ'ଣ ନା ଯାହା ଆପଣମାନେ ଫିଲ୍ କରିପାରିବେ, ଯାହା ଆପଣମାନେ ଦେଖିପାରିବେନି, ଆପଣ ଖାଲି ଫିଲ୍ କରିବେ, ଯେମିତିକି ଲଭ୍, ରାଇଟ୍, ଫିଅର୍, ରାଇଟ୍, ମାନେ ଡର। ଆପଣ କେବେ ତାକୁ ଡରକୁ କେବେ ଦେଖିପାରିବେନି, ରାଇଟ୍? କିନ୍ତୁ ଆପଣଙ୍କ ମାଇଣ୍ଡରେ ସେ ଡରଟା ରହିଛି, right? Anger, joy, happy, okay, ଏଗୁଡ଼ା ସବୁ abstract noun. Beautiful, beauty, beauty ଗୋଟେ ଆବଷ୍ଟ୍ରାକ୍ଟ ନାଉନ୍। ବ୍ୟୁଟିଫୁଲ୍ କହିଦେଲେ ଗୋଟେ ଆଡଜେକ୍ଟିଭ୍ ହେଇଯିବ, ରାଇଟ୍? ତ ଚାଲନ୍ତୁ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ସୋ ଆଜିର କ୍ଲାସ୍ରେ ପଢ଼ିବା କ'ଣ ନା ପ୍ରପର ନାଉନ୍। ଆଜି କ୍ଲାସ୍ କ'ଣ ନା proper noun. Proper noun start କରିବା ଆଜି। ବୁଝିପାରୁନଥିବେ, ଠିକ୍ ଅଛି। ତ ପ୍ରପର ନାଉନ୍ ଆଜି ଫାଷ୍ଟ ପ୍ରପର ନାଉନ୍ ପଢ଼ିବା। ପ୍ରପର ନାଉନ୍ ହେଉଛି ଗୋଟେ, ଫାଷ୍ଟ କ'ଣ କହିଲି? ପ୍ରପର ନାଉନ୍ ହେଲା କାଉଣ୍ଟେବୁଲ୍ ନାଉନ୍। ଫାଷ୍ଟ ହେଲା ପ୍ରପର ନାଉନ୍ ହେଲା କାଉଣ୍ଟେବୁଲ୍ ନାଉନ୍। ଦେଖିଲେ ପୂର୍ବଥର ପ୍ରପର ନାଉନ୍ ହେଲା କାଉଣ୍ଟେବୁଲ୍ ନାଉନ୍। ଏକ୍ଜାମ୍ପଲ୍ କ'ଣ ଦେଲି? ଏକ୍ଜାମ୍ପଲ୍ କ'ଣ ଦେଲି? ରାମ, ଶ୍ୟାମ, ଦାମ, ରାଇଟ୍? ବା କୌଣସି ପର୍ଟିକୁଲାର ନାଁ। ଗୋଟେ ପେନ୍ ହେଲା କମନ୍ ନାଉନ୍। ଯଦି ପେନ୍କୁ କହିବା Reynolds pen, right, Cello pen, ସିଏ ହେଲା ଆମର ପ୍ରପର ନାଉନ୍। ଯଦି ପ୍ରପର ଗୋଟେ ନାଁ ଦିଆ ହେଇଗଲେ ସେ ହେଲା ପ୍ରପର ନାଉନ୍। ଆପଣ ମୋବାଇଲ ଦେଖୁଛନ୍ତି, ମୋବାଇଲ ହେଲା କମନ୍ ନାଉନ୍। ଯଦି ମୋବାଇଲ ଦୋକାନକୁ ଯିବା, କହିବା ମୋବାଇଲ ଦେଖାଅ, ସେ ବହୁତ ପ୍ରକାର ମୋବାଇଲ ଦେଖେଇବେ, ଯାହା ଯାହା ତା କମ୍ପାନୀ ଅଛି ସବୁ ଦେଖେଇବେ। ଯଦି ଆମେ କହିବା ନାଇଁ ନାଇଁ, ଆମକୁ ସାମସଙ୍ଗ ମୋବାଇଲ ଦରକାର, ଆମକୁ ଆଇଫୋନ୍ ଦରକାର, ତ ପର୍ଟିକୁଲାର ସେଇ ଆଇଫୋନ୍ର କିମ୍ବା ସାମସଙ୍ଗର ଯେଉଁ ନାଁ କହିବେ ସେଇ ନାଁର ମୋବାଇଲ ଆପଣଙ୍କୁ ଦେଖେଇବେ, ସେଇଟା ହେଲା ପ୍ରପର ନାଉନ୍, ରାଇଟ୍? ଚାଲନ୍ତୁ ପ୍ରପର ନାଉନ୍ ଆଉ ଟିକେ ଭଲସେ ବୁଝିବା। ସୋ ପ୍ରପର ନାଉନ୍ର ଡେଫିନେସନ୍ କ'ଣ? ଯାହାର ନାଁ ଅଛି, ଯାହାର ପ୍ରପର ନାଁ ଅଛି, ପର୍ଟିକୁଲାର ନାଁ ଅଛି, ତାକୁ ପ୍ରପର ନାଉନ୍ କହିବା। ଯାହାର ପର୍ଟିକୁଲାର ନାଁ ଅଛି ତାକୁ ପ୍ରପର ନାଉନ୍ କହିବା। ପ୍ରପର ଡେଫିନେସନ୍ ଦେଖିବା। Proper noun is the name of some particular person, place, thing or animal. Okay, ତ ମୁଁ ଲେଖିଦେଉଛି। Proper noun is the name of some particular person, place, thing or animal. କ'ଣ କହିବା? Proper noun. Person, ପର୍ସନରେ କିଏ ନା କହିବା ରାମ, ରାମ ଗୋଟେ ପର୍ସନ। ଓକେ, ଆମେ କହିବା ସୀତା, ସୀତା ଗୋଟେ ପର୍ସନ। ଓକେ, ଆମେ ଯାହା ବି ପର୍ସନର ନାଁ କହିବା ସେ ହେଲା ଗୋଟେ ପର୍ସନ। ଆପଣମାନଙ୍କ ନିଜର ନାଁ ବି ଗୋଟେ ପ୍ରପର ନାଉନ୍। ଆପଣମାନଙ୍କ ନାଁ କ'ଣ ଆପଣମାନେ ନିଶ୍ଚିନ୍ତ ଆପଣ କମେଣ୍ଟରେ ଲେଖନ୍ତୁ। ଆପଣଙ୍କୁ ଯଦି ଭଲ ଲାଗୁଛି ଆପଣମାନେ ନିଶ୍ଚିନ୍ତ ଲାଇକ୍ କରନ୍ତୁ, ନିଶ୍ଚିନ୍ତ ଆପଣଙ୍କ ନାଁ କମେଣ୍ଟରେ ଲେଖନ୍ତୁ। ତ ପ୍ଲେସ୍, ପ୍ଲେସ୍ କ'ଣ? ଯଦି କହିବା ଆମେ ଦିଲ୍ଲୀ, କ'ଣ କହିବା? ଦିଲ୍ଲୀ।
ଦିଲ୍ଲୀ ହେଲା ପ୍ଲେସ୍, ପ୍ରପର ନାଉନ୍। ଦିଲ୍ଲୀ ଗୋଟିଏ ଜାଗାକୁ ବୁଝାଏ, ରାଇଟ୍? ସେ ହେଲା କମନ୍ ନାଉନ୍। ଯଦି କହିବା କଟକ, କ'ଣ କହିବା? କଟକ। କଟକ ଓଡ଼ିଶାର ଗୋଟେ ଜାଗାକୁ ବୁଝାଏ, ରାଇଟ୍? କଟକ। ଯଦି ଆପଣ ଓଡ଼ିଶା କୁହନ୍ତି, ଓଡ଼ିଶା ବି ଗୋଟେ ପ୍ଲେସ୍, ସେ ବି ପ୍ରପର ନାଉନ୍, ରାଇଟ୍? ତ thing, pen, thing, right? Table, chair, thing. Animal, animal ହେଲା କ'ଣ କହିପାରିବା? ଆନିମଲ୍ ହେଲା ଗୋଟେ କାଉ କିମ୍ବା ଗୋଟେ ଡଗ୍, ରାଇଟ୍? ଯଦି କାଉର ଗୋଟେ ନାଁ ଦିଆହେଇଗଲା, କାଉର ଗୋଟେ ନାଁ ଦିଆହେଇଗଲା, କ'ଣ କହିବା? ନନ୍ଦିନୀ। ନନ୍ଦିନୀ, ଗାଈର ନାଁ କ'ଣ? ନନ୍ଦିନୀ। ତ ନନ୍ଦିନୀ ହେଲା ଗୋଟେ କ'ଣ? Proper noun. Nandini ହେଲା ଗୋଟେ ପ୍ରପର ନାଉନ୍। ତ ଡଗ୍ କହୁଛେ, ଡଗ୍, ଠିକ୍ ଅଛି। ଡଗ୍ର ଗୋଟେ ନାଁ ଦେଇଦେବା କ'ଣ? ଟମି। ଟମି, ଟମି ହେଉଛି ପ୍ରପର ନାଉନ୍, ରାଇଟ୍? ବୁଝିପାରିଲେ? ବୁଝିପାରିଲେ କ'ଣ ପ୍ରପର ନାଉନ୍? ଯାହାର ନାଁ ଦେଇହେବ ତାକୁ ପ୍ରପର ନାଉନ୍ କୁହନ୍ତି, ଯାହାର ପର୍ଟିକୁଲାର ନାଁ ଅଛି ତାକୁ ପ୍ରପର ନାଉନ୍ କୁହନ୍ତି। ଚାଲନ୍ତୁ ଯିବା ନେକ୍ସଟ ସ୍ଲାଇଡ୍କୁ, ଦେଖିବା କ'ଣ। ତ ଆମେ କ'ଣ ବୁଝିଲେ? ତ ନାଉନ୍କୁ ଆମେ ଡିଭାଇଡ୍ କଲେ ଗୋଟେ ଜେନେରାଲ ଆଉ ଗୋଟେ ସ୍ପେସିଆଲ। ଓକେ, ଜେନେରାଲ କ'ଣ? କାଉ। ଜେନେରାଲ କ'ଣ? ଡଗ୍। ଜେନେରାଲ କ'ଣ? ବୟ, ରାଇଟ୍? ଜେନେରାଲ ବୟ। କାଉର ନାଁ କ'ଣ? ନନ୍ଦିନୀ। କ'ଣ? ନନ୍ଦିନୀ। ଡଗ୍ର ନାଁ କ'ଣ? ଟମି। ଡଗ୍ର ନାଁ କ'ଣ? ଟମି। ବୟର ନାଁ କ'ଣ? ରାମ। ବୟର ନାଁ କ'ଣ? ରାମ। ତ ଇଏ ସବୁ ହେଲେ ପ୍ରପର ନାଉନ୍। ସ୍ପେସିଆଲ ହେଲେ ଏସବୁ ପ୍ରପର ନାଉନ୍, ରାଇଟ୍? ତ ଏମାନେ ହେଲେ କ'ଣ? କମନ୍ ନାଉନ୍। ଇଏ ହେଲେ କମନ୍ ନାଉନ୍। ଏଥିରେ ଲେଟର ତ ଆପଣଙ୍କୁ ଦେଖାଯାଉଥିବ, ବଟ୍ ଆପଣଙ୍କୁ ମୁଁ ବୁଝିପାରୁଛି ଲେଖିବାଟା ମୋର ସ୍ପେଲିଂ ଏପଟ ସେପଟ ହେଉଛି, ତ ମୁଁ ଏ ପେନ୍ରେ ମୋ ୟୁଜ୍ ଭଲସେ କରିପାରୁନି। ତ ଆପଣମାନେ ଆଡ଼ଜଷ୍ଟ କରନ୍ତୁ, ଆକୁ ଏ ଲେଟର୍ ବି ଆପଣଙ୍କୁ ଠିକ୍ ହେଇଯିବ। ମୁଁ ବ୍ଲାକ୍ ବୋର୍ଡ଼ରେ ପଢ଼ାଇବା ଷ୍ଟାର୍ଟ କଲେ ଇଏ ସବୁ ଠିକ୍ ହେଇଯିବ। ଆପଣମାନେ ଲାଇକ୍ କରନ୍ତୁ ଭିଡ଼ିଓଟିକୁ। ତ ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ଅଛି। ଦୁନିଆରେ ମନେ ରଖନ୍ତୁ ସବୁବେଳେ, ଦୁନିଆରେ ଯାହା ଜନ୍ମ ନିଏ ସେ ସବୁ ହେଲା କମନ୍ ନାଉନ୍। ଯାହା ଜନ୍ମ ନିଏ, କ'ଣ କହିଲି? ଗୋଟେ ଜନ୍ମ ନେଲା, ଗୋଟେ ବାଛୁରୀ ଜନ୍ମ ନେଲା, କ'ଣ କହିବା? ସେ କହିବା କ୍ୟାଟଲ୍ କହିବା କିମ୍ବା କାଉ କହିବା, ଠିକ୍ ଅଛି। ଗୋଟେ ଜନ୍ମ ହେଲା ଗୋଟେ ପୁଅ କି ଝିଅ, ବୟ, ବେବି ଗର୍ଲ କିମ୍ବା ବେବି ବୟ, ରାଇଟ୍? ଆମେ କହିବାନି ଯେ ରାମ ଶ୍ୟାମ ଦାମ ଜନ୍ମ ହେଲା, ଆମେ କହିବା ବେବି ବୟ କିମ୍ବା ବେବି ଗର୍ଲ। ତ ସିଏ ହେଲା ବେବି ବୟ, ବେବି ଗର୍ଲ କହିଲେ କ'ଣ ହେଲା? କମନ୍ ନାଉନ୍। ଆମେ କହିପାରିବାନି କି ଝିଅ କି ପୁଅ, ରାଇଟ୍? ସରି, ବେବି ବୟ କିମ୍ବା ବେବି ଗର୍ଲ କହିଲେ ଆମେ କହିପାରିବାନି ନାଁଟା କ'ଣ ତାର। ବେବି ବୟ, ବେବି ବୟ କହିବା ତ ହସ୍ପିଟାଲରେ 100ଟା ଛୁଆ ଜନ୍ମ ହେଇଛନ୍ତି, ବେବି ବୟ, ରାଇଟ୍? ତ ଏମିତି ପ୍ରପର ଆଉ କମନ୍ ନାଉନ୍। ଆପଣମାନଙ୍କୁ ସବୁଠାରୁ ସିମ୍ପଲ୍ ୱେରେ ଆପଣମାନଙ୍କୁ ପଢ଼ାଇବାକୁ ମୁଁ ଚେଷ୍ଟା କରୁଛି। ଆପଣମାନେ ଭିଡ଼ିଓ ନିଶ୍ଚିତ ଦେଖନ୍ତୁ, ପଢ଼ିବାକୁ ଚେଷ୍ଟା କରନ୍ତୁ। ଯାହା ବି ବୁଝିପାରୁନାହାନ୍ତି ଆମକୁ କମେଣ୍ଟରେ ଲେଖନ୍ତୁ କ'ଣ ଅସୁବିଧା ଆପଣଙ୍କର ହେଉଛି, କେଉଁଠୁ କେଉଁ କେଉଁ ଜାଗାରେ ବୁଝିପାରୁନାହାନ୍ତି। ଆପଣ ମିନିଟ୍ ଲେଖିଦିଅନ୍ତୁ, ଏଇ ମିନିଟ୍ରେ କିମ୍ବା ଏଇ ସେକେଣ୍ଡରେ ଆମେ ବୁଝିପାରୁନୁ, ମୁଁ ସେମିତି ଆପଣମାନଙ୍କୁ କମେଣ୍ଟର ରିପ୍ଲାଏ କରିବି। ତ ଆପଣମାନେ କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି। ଚାଲନ୍ତୁ ଆମେ କିଛି ଏକ୍ଜାମ୍ପଲ୍ ଦେଖିନେବା। ତ ଯାହା ବି ପଢ଼ିଲେ ତାର ଗୋଟେ ଏକ୍ଜାମ୍ପଲ୍ ଆମେ ଦେଖିବା, right? So first example ଦେଖିବା। Ram is a good boy.
Ram is a good boy, right? Second example, Ram is a good boy. Third example, a Ram is a good boy. Fourth sentence, the Rama is a good boy. Fifth sentence, I saw a ram in the jungle. ତ ଏଇଠି ମୁଁ ପାଞ୍ଚଟି ଏକ୍ଜାମ୍ପଲ୍ ଦେଇଛି। ଏ ଭିଡ଼ିଓଟି ଟିକେ ଲଙ୍ଗ୍ ହେଇପାରେ, ଆପଣମାନେ ନିଶ୍ଚିନ୍ତ ଆର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆର ଲାଷ୍ଟରେ ଆପଣଙ୍କୁ ଗୋଟେ ବଢ଼ିଆ ଗୋଟେ କ୍ୱିକ୍ ଗୋଟେ ଆପଣଙ୍କୁ ଗୋଟେ କନସେପ୍ଟ ଦେବାର ଅଛି ମୋତେ। ତ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣମାନେ ଯଦି ଭାବୁଛନ୍ତି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଆପଣମାନେ ନିଶ୍ଚିତ ସେୟାର କରନ୍ତୁ ଆପଣ ଫ୍ରେଣ୍ଡଙ୍କ ସହିତ। ତ ଚାଲନ୍ତୁ ଦେଖିବା ଏଇ ପାଞ୍ଚଟି ଏକ୍ଜାମ୍ପଲ୍ରୁ କେଉଁଟା ଠିକ୍, କେଉଁଟା ଠିକ୍। ତ ଆପଣମାନେ ଆପଣମାନଙ୍କ ଭିଡ଼ିଓ ପଜ୍ କରନ୍ତୁ ଏବଂ କୁହନ୍ତୁ, କମେଣ୍ଟରେ ଲେଖନ୍ତୁ ଆପଣମାନଙ୍କୁ କେଉଁଟା ଠିକ୍ ଲାଗୁଛି। ଫାର୍ଷ୍ଟଟା ଠିକ୍, ସେକେଣ୍ଡଟା ଠିକ୍ କି ଥାର୍ଡ଼ କି ଫୋର୍ଥ ଗୋଟେ ଫିଫ୍ଥ? ଆପଣମାନେ ଲେଖନ୍ତୁ କେଉଁଟା ଠିକ୍ ଆପଣମାନଙ୍କୁ ଲାଗୁଛି। ଯଦି ଫାର୍ଷ୍ଟ ଠିକ୍ ହୁଏ ଏବଂ ଫୋର୍ଥ ଠିକ୍ ହୁଏ, ତ ଲେଖନ୍ତୁ 1 ଆଣ୍ଡ 4 କରେକ୍ଟ। ଯଦି ଟୁ ଓନ୍ଲି, ଯଦି ଗୋଟିଏ ଠିକ୍ ହୁଏ 2 ନମ୍ବର, ତାହେଲେ ଲେଖନ୍ତୁ 2 is correct. Okay, ଖାଲି ଏତିକି ଲେଖନ୍ତୁ। କେଉଁଟା କରେକ୍ଟ ଆପଣ ପଜ୍ କରି ନିଶ୍ଚିତ ଦେଖନ୍ତୁ। ମୁଁ ଆପଣମାନଙ୍କୁ 2 ମିନିଟ୍ର ବ୍ରେକ୍ ଦେଉଛି। ତ ଆପଣମାନେ ଜାଣିପାରିଥିବେ କେଉଁଟା ଠିକ୍ ଅଛି, କେଉଁଟା ଭୁଲ ଅଛି। ତ ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରିଥିବେ ମୁଁ ଭାବୁଛି। ତ ଚାଲନ୍ତୁ ଦେଖିବା କେଉଁଟା ଠିକ୍, କେଉଁଟା ଭୁଲ। ଏଠି ବି ରାମ, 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 ରାଇଟ୍? ସୋ ଚାଲନ୍ତୁ ଦେଖିବା କେଉଁଟା ଠିକ୍, କେଉଁଟା ଭୁଲ। ଏଟା ବିଲକୁଲ ଭୁଲ ଅଛି, ଏଟା ଭୁଲ ଅଛି। ସେକେଣ୍ଡଟା ଠିକ୍ ଅଛି, ଥାର୍ଡ଼ଟା ଭୁଲ ଅଛି, ଫୋର୍ଥଟା ଭୁଲ ଅଛି, ଫିଫ୍ଥଟା ଠିକ୍ ଅଛି, ରାଇଟ୍? ଚାଲନ୍ତୁ ଦେଖିବା କ'ଣ ପାଇଁ ଭୁଲ ଅଛି ଫାର୍ଷ୍ଟଟା। ତ ମୁଁ ପୂର୍ବ ଭିଡ଼ିଓ ଯଦି ଆପଣ ଦେଖିନାହାନ୍ତି, ତାହେଲେ ପୂର୍ବ ଭିଡ଼ିଓ ଦେଖନ୍ତୁ ନିଶ୍ଚିନ୍ତ। ଫାର୍ଷ୍ଟଟା କ'ଣ ପାଇଁ ଭୁଲ ଅଛି ଆପଣ ଜାଣିପାରିବେ। ମୁଁ କହିଥିଲି ପ୍ରପର ନାଉନ୍ ପୂର୍ବରୁ କ୍ୟାପିଟାଲ ଯାହା ବି ଲେଖା ହୁଏ କ୍ୟାପିଟାଲ ଲେଖା ହେବ, ଯାହା ବି ଲେଖା ହେବ କ୍ୟାପିଟାଲ ଲେଖା ହେବ। ତ ଏଠି ଦେଖନ୍ତୁ, ଏଇ ସେଣ୍ଟେନ୍ସ, ଫାର୍ଷ୍ଟ ସେଣ୍ଟେନ୍ସକୁ ଦେଖନ୍ତୁ। ଫାର୍ଷ୍ଟ ସେଣ୍ଟେନ୍ସରେ ରାମ ଅଛି ଏବଂ ବୟ ଅଛି, ଦୁଇଟା ନାଉନ୍ ଅଛି। ବୟ ହେଉଛି କମନ୍ ନାଉନ୍, ବୟ ହେଉଛି କମନ୍ ନାଉନ୍, ରାମ ପ୍ରପର ନାଉନ୍। ତ ପ୍ରପର ନାଉନ୍ ପୂର୍ବରୁ ଫାର୍ଷ୍ଟ ଲେଟର କ'ଣ ଲେଖା ହେବ? କ'ଣ ଲେଖା ହେବ? କ୍ୟାପିଟାଲ। ତ କ୍ୟାପିଟାଲ ଲେଖା ନାହିଁ, ତ ଏଇଟା ଭୁଲ ଅଛି ଏଇଥିପାଇଁ। ତ ସେକେଣ୍ଡକୁ ଚାଲନ୍ତୁ, ସେକେଣ୍ଡକୁ ଚାଲନ୍ତୁ। ସେକେଣ୍ଡରେ ଲେଖା ହେଇଛି ରାମ। ଏଠି ରାମ କ୍ୟାପିଟାଲ ଲେଟର ଲେଖା ହେଇଛି ଆର୍, ତ ଏଠି ଠିକ୍ ଅଛି। Is a good boy, ଇଏ ସେଣ୍ଟେନ୍ସଟି ଠିକ୍ ଅଛି, right? Proper noun always first letter କ୍ୟାପିଟାଲରେ ରହିବ, ତ ଏଇଟା ଠିକ୍ ଅଛି। ଥାର୍ଡ଼କୁ ଦେଖିବା। A Ram is a good boy. ମୁଁ କହିଥିଲି ଯେବେ ବି ପ୍ରପର ନାଉନ୍ ଲେଖିବେ, ପ୍ରପର ନାଉନ୍ ପୂର୍ବରୁ ଆପଣ କୌଣସି ଆର୍ଟିକିଲ ୟୁଜ୍ କରିବେ ନାହିଁ, କୌଣସି ଆର୍ଟିକିଲ ୟୁଜ୍ କରିବେ ନାହିଁ, ଏ ଆନ୍ ଦି ୟୁଜ୍ କରିବେ ନାହିଁ। ତ ଏଠି ଆର୍ଟିକିଲ ୟୁଜ୍ ହେଉଛି ରାମ ପୂର୍ବରୁ, ତ ଏଇ ଦୁଇଟା ସେଣ୍ଟେନ୍ସ ସେଥିପାଇଁ ଭୁଲ, ରାଇଟ୍? ତ ଲାଷ୍ଟ ସେଣ୍ଟେନ୍ସକୁ ଯିବା। ଲାଷ୍ଟ ସେଣ୍ଟେନ୍ସ ଦେଖିବା। ଦେଖନ୍ତୁ, ରାମ ଲାଷ୍ଟ ସେଣ୍ଟେନ୍ସରେ ରାମ ବି ସ୍ମଲ୍ ଲେଟର ଲେଖା ହେଇଛି, ଆଉ ତା ପୂର୍ବରୁ ମଧ୍ୟ କ'ଣ ଅଛି? ଆର୍ଟିକିଲ ଅଛି, ରାଇଟ୍? ତ ଇଏ କ'ଣ ପାଇଁ ଠିକ୍ ହେଲା, ଇଏ ଦୁଇଟା କ'ଣ ପାଇଁ ଭୁଲ ହେଲା, ରାଇଟ୍? ତ ସମସ୍ତଙ୍କୁ ମିଶେଇକି ଟିକେ କରାଯାଇଛି, ଠିକ୍ ଅଛି। ଏଇଟା କାହିଁକି ଭୁଲ ଠିକ୍ ହେଲା ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ନେକ୍ସଟ ସ୍ଲାଇଡ୍କୁ ଯିବା, ଠିକ୍ ଅଛି। ଏଇଠି ଦେଖିବା। ତ ରାମ ଆଉ ରାମ ଏଇ ଦୁଇଟା ଭିତରେ ଡିଫରେନ୍ସ କ'ଣ ଜାଣନ୍ତୁ। ରାମ ଯେତେବେଳେ ଏଇଟା କ୍ୟାପିଟାଲ ଲେଟର ଆର୍ ଲେଖା ହେଇଥିବ, ଆକୁ ସ୍ପେଲିଂ କରିବା କ'ଣ? Ram, Ram, right? Ram is a କ'ଣ? Proper noun. Ram is a proper, ଏଇଟା ଆମେ ପ୍ରପର ନାଉନ୍ କହିବା, ପ୍ରପର ନାଉନ୍, ରାଇଟ୍? ଯଦି ର୍ୟାମ୍ ଥାଏ, ର୍ୟାମ୍ ହେଲା କ'ଣ? ର୍ୟାମ୍ ହେଲା ଆମେ ଗୋଟେ ମେଣ୍ଢା ଛୁଆକୁ ର୍ୟାମ୍ କହନ୍ତି। କ'ଣ କୁହନ୍ତି? ମେଣ୍ଢା ଛୁଆକୁ, ଅଣ୍ଡିରା ମେଣ୍ଢା, ଠିକ୍ ଅଛି। ଅଣ୍ଡିରା ମେଣ୍ଢାକୁ ର୍ୟାମ୍ କୁହନ୍ତି, ମେଲ୍ ସିପ୍, ଠିକ୍ ଅଛି। ତ ନାଉନ୍, ଇଏ ବି ଗୋଟେ ନାଉନ୍, ଇଏ ବି ନାଉନ୍। ଆଉ କ'ଣ କହନ୍ତି ମିନିଂ? ଫାର୍ଷ୍ଟ ମିନିଂ ହେଲା ମେଲ୍ ସିପ୍, ମେଲ୍ ସିପ୍, ଠିକ୍ ଅଛି। ତ ଯଦି ୟାକୁ ଭର୍ବରେ ଦେଖିବା, ଭର୍ବ ହେଲା ଧକ୍କା ମାରିବା। ଆପଣ ଟ୍ରେନ୍ ଯାଇଥିବେ, ଆପଣ କି ବସ୍ରେ ଯାଉଥିବେ, ଆପଣଙ୍କୁ ଧକ୍କା କିଏ ମାରୁଥିବେ, ରାଇଟ୍? ତାକୁ ର୍ୟାମ୍ କହନ୍ତି, ର୍ୟାମ୍। ତ ର୍ୟାମ୍। କିନ୍ତୁ ଏଠି କ'ଣ? I saw a ram, ମୁଁ ଗୋଟେ ମେଣ୍ଢା ଛୁଆକୁ ଦେଖିଲି, ଗୋଟେ ମେଣ୍ଢାକୁ ଦେଖିଲି, ଅଣ୍ଡିରା ମେଣ୍ଢାକୁ ଦେଖିଲି ଜଙ୍ଗଲରେ, ଠିକ୍ ଅଛି। ଏଠି ଏ ସେଣ୍ଟେନ୍ସ ଏଥିପାଇଁ କରେକ୍ଟ ଅଛି। ଆପଣମାନେ ମିନିଂ ଜାଣିବା ବି ବହୁତ, ଆପଣମାନଙ୍କର ଭୋକାବ୍ସ ଜାଣିବା ବି ବହୁତ ନିଶ୍ଚିତ ଦରକାର। ଭୋକାବ୍ସ ବି ଜାଣନ୍ତୁ, ଠିକ୍ ଅଛି। ତ ଆପଣମାନେ ବୁଝିପାରିଲେ ଇଏ କ'ଣ ପାଇଁ ଠିକ୍ ହେଲା। ଏଠି ର୍ୟାମ୍ର ମାନେ ହେଲା ମେଲ୍ ସିପ୍, ର୍ୟାମ୍ର ମାନେ ହେଲା ମେଲ୍ ସିପ୍। ଯେଉଁଠି ଆର୍ କ୍ୟାପିଟାଲ ଲେଖା ହେଇଥିବ ତ ସେଠି ପ୍ରପର ନାଉନ୍, ରାଇଟ୍? ଯଦି ଆର୍ ସ୍ମଲ୍ ଲେଖା ହେଇଥିବ ସେ ହେଉଛି କ'ଣ? ନାଉନ୍ ହେଇପାରେ, ଭର୍ବ ହେଇପାରେ। ନାଉନ୍ କହିଲେ ମେଲ୍ ସିପ୍, ଭର୍ବରେ କହିଲେ ଧକ୍କା ମାରିବା, ରାଇଟ୍? ବୁଝିପାରୁଥିବେ ଏଇଠି, ମୁଁ ନିଶ୍ଚିତ ଭାବୁଛି ଆପଣ ବୁଝିପାରୁଥିବେ। ତ ଏ ରାମ୍ଟି ମନେ ରଖନ୍ତୁ, ଏଇଟା କମନ୍ ନାଉନ୍, ଏଟା ହେଲା କମନ୍ ମେଣ୍ଢା, ରାଇଟ୍? ମେଣ୍ଢାର କିଛି ଏଟା ନାଁ ନୁହେଁ, ଏଟା ମେଣ୍ଢା। ମେଣ୍ଢା କହିଲେ ପୁରା ମେଣ୍ଢାର ଗୋଷ୍ଠୀକି ବୁଝାଏ, ମେଣ୍ଢା ଗୋଟିଏ ନୁହଁ, ଗୋଷ୍ଠୀକି ବୁଝାଏ, ରାଇଟ୍? ତ ଇଏ ହେଉଛି ତ ଚାଲନ୍ତୁ ଜାଣିବା କନସେପ୍ଟ। ଫାର୍ଷ୍ଟ କନସେପ୍ଟ କ'ଣ? ଫାର୍ଷ୍ଟ କନସେପ୍ଟ କ'ଣ? ତ ଫାର୍ଷ୍ଟ କନସେପ୍ଟ ଆମେ କ'ଣ ଜାଣିଲେ? ଫାର୍ଷ୍ଟ କନସେପ୍ଟ ଆମେ କ'ଣ ଜାଣିଲେ? Rule number 1, rule number 1, rule number 1ରେ କ'ଣ ଲେଖିବା ନା proper noun is always be written with first capital letter. Proper noun ଲେଖିଦେଉଛି, always be written with first capital letter, right? ଯେମିତି କହିଲି କି Ram, Ram first letter capital, Sita first letter capital, right? କହିବା Dam first letter capital, right?
Hari, Hari first letter capital. ଯାହା ବି ନାଁ କହିବେ, ଯାହା ବି ପ୍ରପର ନାଉନ୍, ତା ଫାଷ୍ଟ ଲେଟର କ୍ୟାପିଟାଲ ହେବ। କିମ୍ବା ଆପଣ ଏମିତି କହିପାରିବେ India, India, India first letter capital. ଯଦି ୟାକୁ ସ୍ମଲ୍ ଲେଟର କରିଦେବେ, ସ୍ମଲ୍ ଲେଟର ଏମିତି, ତାହେଲେ ଇଏ ରଙ୍ଗ କୁହାଯିବ। ଠିକ୍ ଅଛି। ଇଏ ପ୍ଲେସ୍, ପ୍ରପର ନାଉନ୍, ଇଏ ନେମ୍, ଇଏ ହେଲା ପ୍ଲେସ୍ ଇଣ୍ଡିଆ। କହିପାରିବା ଯଦି ଆମେ ଏମିତି ଲେଖିବା, ଠିକ୍ ଅଛି, ଲେଖିବା ବାଲେଶ୍ୱର, ଠିକ୍ ଅଛି, ସ୍ମଲ୍ ବି କରିଛେ ତ ସେଟା ଭୁଲ ଅଛି। ଠିକ୍ ଅଛି, ଆମେ ସବୁବେଳେ କ୍ୟାପିଟାଲ ଲେଖିବା। କିମ୍ବା କଟକରେ ଯଦି ସ୍ମଲ୍ ସି କରିବା, କଟକ, ଇଏ ଭୁଲ ଅଛି, ଫାଷ୍ଟ କ୍ୟାପିଟାଲ ରହିବ, ରାଇଟ୍। ତ ଆପଣମାନେ ଏଇଠି ମୁଁ ଭାବୁଛି ଆପଣମାନେ ବୁଝିପାରୁଥିବେ ନିଶ୍ଚିତ। ତ ଚାଲନ୍ତୁ ସେକେଣ୍ଡ ରୁଲ୍ ଦେଖିବା। ସେକେଣ୍ଡ ରୁଲ୍ ଆମର କ'ଣ? Rule number 2, second rule. Normally no article used before proper noun. Before proper noun. Normally କାହିଁ ଲେଖିଲି? ନର୍ମାଲି କାହିଁ ଲେଖିଲି? ତ ନର୍ମାଲି ମନେ ରଖନ୍ତୁ 90%, 90%, 90% no article, 90% no article, but 10% ଆମେ ଆର୍ଟିକଲ ୟୁଜ୍ କରିବା, ଆମେ ଆର୍ଟିକଲ ୟୁଜ୍ କରିବା। ତ 90% କ'ଣ ଯାଉଛି? ଯେମିତି ଏକ୍ଜାମ୍ପଲ୍ ଦେଲି, ଏ ଦିଲ୍ଲୀ ଆମେ ଲେଖିପାରିବାନି ଏମିତି, ଏ ଦିଲ୍ଲୀ କିମ୍ବା ଏ ଦିଲ୍ଲୀ ଏମିତି ଲେଖିପାରିବାନି, ରାଇଟ୍? ଇଏ ଭୁଲ, ଠିକ୍ ଅଛି। ଏ ରାମ ଏମିତି ଲେଖିପାରିବାନି କି ଏ ସୀତା ଲେଖିପାରିବାନି, ରାଇଟ୍? ପ୍ରପର ନାଉନ୍ ପୂର୍ବରୁ ଆମେ ନର୍ମାଲି ଆର୍ଟିକଲ ୟୁଜ୍ କରନା। ଆଉ 10% ଆର୍ଟିକଲ କେଉଁଠି ୟୁଜ୍ ହୁଏ ତା ଆମେ ନେକ୍ସଟ କ୍ଲାସ୍ରେ ଦେଖିବା, କାହିଁକିନା ଏ କ୍ଲାସ୍ ଗୁଡ଼ିକ ବହୁତ ଲମ୍ବା ହେଇଯାଉଛି, ଡ୍ୟୁରେସନ୍ ଆର ବହୁତ ଲମ୍ବା ହେଇଯାଉଛି, ଯାହାକି ଆପଣମାନଙ୍କୁ ବୁଝିବାକୁ ବହୁତ ଅସୁବିଧା ହେବ ଭାବୁଛି ମୁଁ। ତ ଆମେ କ୍ଲାସ୍କୁ ବହୁତ ସର୍ଟ ଭିଡ଼ିଓରେ କରିବା, ୱିଦିନ୍ 30 ମିନିଟ୍ସରେ ଆମେ ସାରିବା ଯେମିତି, ସେମିତି ପ୍ଲାନିଂ କରିବା। ୱିଦିନ୍ 30 ମିନିଟ୍ସରେ ଆପଣଙ୍କ କ୍ଲାସ୍ ସରିବ।